ଆଜି ହେଇଗଲା ମୋର ଲଗ୍ନ ପୂଜା। ତ କାହାଣୀଟି ଏମିତି ଥିଲା, ସକାଳ 10ଟା ଭିତରେ ଆମକୁ ଗାଁରେ ପହଞ୍ଚିବାର ଥିଲା। ତ ବୋଉ ମୁଁ ସକାଳ 6ଟା ବେଳକୁ ଗାଁକୁ ବାହାରି ଗଲୁ। ଯାଉ ଯାଉ ବାଟରେ ବହୁତ ଜୋରସେ ଭୋକ ଲାଗିଲା। ଦି ଜଣ ଆମେ ଆଗେ ବ୍ରେକଫାଷ୍ଟ କରିନେଲୁ। ତାପରେ ଆମେ ଯାଇକି ଗାଁରେ ପହଞ୍ଚି ଗଲୁ। And ଦାଦା ମତେ ଦେଖୁଥାନ୍ତି କି ଦେଖେ, ବାହାଘର ପାଇଁ ଏତେ ବଢିଆ ସେ ସଜାଇଛି। And ଘର ଭିତରକୁ ଯାଇ ଦେଖିଲା ବେଳକୁ ମୋ ଅଖୁଜା ରୋଷେଇ କରୁଛନ୍ତି, ମୋ ମାମୁଁ ବସିକି ମାଛ ଭଜା ଖାଉଛି and ତା ସହିତ ପଖାଳ ବି। And ୟା ଭିତରେ ପିକୋ ଘରୁ ଲଗ୍ନ ଭାର ଆସିଯାଇଥିଲା ଆଣ୍ଡ ମତେ ବି ରେଡି ହବାର ଥିଲା। ତ ତାଙ୍କ ବାରିକ ଯିଏ, ସେ ମତେ ଡ୍ରେସ୍ ଏଠି ପିନ୍ଧେଇ ଦଉଥିଲେ। ତାପରେ ମତେ କିଛି ରିଚୁଆଲ ଫଲୋ କରିବାର ଥିଲା। ଯେତେବେଳେ ମୁଁ ପୂଜାରେ ବସିଲି, ମତେ ଗୋଟେ ଅଲଗା ପ୍ରକାର ଭାଇବ୍ସ ଗୋଟେ ମିଳୁଥିଲା। ତାପରେ ଯେତେବେଳେ ପୂଜା ସରିଗଲା, ମୁଁ ଯାଇକିନା ଆମର ଇଷ୍ଟ ଦେବୀ ମା ଦୁର୍ଗାଙ୍କୁ ପ୍ରଣାମ କରିବା ସହିତ ଆମ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ପ୍ରଣାମ କଲି। ଏହାପରେ ମୋର ଯୋଉ ଗୋଲ୍ଡ ମିଳିଥିଲା, ମୁଁ ସବୁ ଦେଖୁଥିଲି ଘର ଲୋକଙ୍କୁ, ସେମାନେ ସବୁ ଦେଖିକିନା ଖୁସି ହଉଥିଲେ। And ତାପରେ ଆଉ କିଛି ରିଚୁଆଲ ବାକି ରହିଥିଲା, ଯୋଉଟା କି କମ୍ପ୍ଲିଟ୍ ହେଇଗଲା ୟା ଭିତରେ। ଯେହେତୁ ଗାଁରେ ମୁକେଶ ନାହିଁ, ତ ଦେବେନ୍ଦ୍ରକୁ ମୁଁ ଡାକିଦେଲି, ଜଲ୍ଦି ଜଲ୍ଦି ଆସେ, ମୁଁ ଆସିଛି ଆଉ ଲଞ୍ଚ କରିବା। ତ ଆଜିର ଲଞ୍ଚ କିଛି ସ୍ପେଶାଲ ଥିଲା। ଭାତ, ଚିକେନ, ଡାଲି, ଦହି ବାଇଗଣ, ସାଲାଡ, ପାମ୍ପଡ଼ ଆଣ୍ଡ ତା ସହିତ ସିଲୁଆ ଯୋଉ ଚିକେନ ରୋଷେଇ କରିଥାଏ ଆଣ୍ଡ ସେଇଠି ବାଢ଼ି ଦଉଛି। ୱା ୱା, କ'ଣ କହିବି ଆପଣମାନଙ୍କୁ। ଟୁଟୁନ ମୋର ବସିକି ଖାଇଲୁ ଆଣ୍ଡ ମୁଁ କହୁଥାଏ, ଟୁଟୁନ, କେମିତି ଲାଗୁଛି କହ। ସିଏ କ'ଣ କହିବ, ଆପଣ ମୋ ଫେସ୍ ରିଆକ୍ସନ ଦେଖିକିନା ବୁଝିପାରୁଥିବେ କେମିତି ହେଇଥିବ। ଜଷ୍ଟ ଆମେଜିଂ। ଆଣ୍ଡ ଟିକେ ପାମ୍ପଡ଼ ଖାଇକି, ସାଲାଡ ଖାଇକି ମୁଁ ବାହାରି ଆସିଲି କୋଉଠିକି? ଭୁବନେଶ୍ୱର। ଆସୁ ଆସୁ ସନ୍ଧ୍ୟା ହେଇଗଲା ଆଣ୍ଡ ବଢିଆ ଭ୍ୟୁ ଦେଖିବାକୁ ମିଳିଲା ମୋତେ ବାଟରେ। ଆଣ୍ଡ ଘରେ ଯେତେବେଳେ ମୁଁ ପହଞ୍ଚି ଦେଖେ ତ ମୋ ରୁମ୍ ଭିତରେ ପୁଅ ମୋତେ ଅପେକ୍ଷା କରିଛି। ବାସ୍, ପୁଅକୁ ଟିକେ ଗେଲ କରିକି ମୁଁ ଚାଲିଲି ଏବେ ଶୋଇବା ପାଇଁ। ଆଣ୍ଡ ହଁ, ଫୁଲ୍ ବ୍ଲଗ୍ଟି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି, ଜଲ୍ଦି ଜଲ୍ଦି ଯାଇକିନା ଦେଖିଦିଅନ୍ତୁ। ବାଇ।